MS green team ବନ୍ଦେ ଲୋକ ଠିଆ ହେଇଛନ୍ତି।
କାହା ଉପରେ ନିର୍ଭର କରନି, ତମେ ନିଜେ ନିଜେ ଟ୍ରାଏ କର ଖେଳିବା। ସିଏ ବାଡ଼େ ତ ଇଏ ବାଡ଼େ ତ ସେ କଥା ନୁହେଁ। ତମେ ନିଜେ ଟ୍ରାଏ କର। ତମେ ବଲ୍ଟାକୁ ଡଟ୍ କରନି, ମାନେ ବଲ୍ଟାକୁ ଟଚ୍ କରିବା ପାଇଁ ଟ୍ରାଏ କର। ବ୍ୟାଟ୍ ଟଚ୍ ହିଁ କଲେ, କନେକ୍ଟ କଲେ ହିଁ ବଲ୍ ବାଜିବ। ଯୁଆଡ଼େ ବୋଲେ ସେ ବାଜିବ। ହଉ, ସିଙ୍ଗିଲ୍ ହଉ, ଦରକାର ସିଙ୍ଗିଲ୍ କାଟ, କିଛି ଅସୁବିଧା ନାହିଁ। ସବୁ ତ ଯିବ ସେ ଗୋଟେ ରନ୍।
ପୁଣି ଥରେ ସେକେଣ୍ଡ ମ୍ୟାଚ୍। ଆରେ, ତମ ଟିମ୍ ନା କ'ଣ? ଓଇ ଆଜ୍ଞା, ତମ ଟିମ୍? ନରେଶ ଆଣ୍ଡ ବିପ୍ର ଯାଇଛନ୍ତି ସେମିଫାଇନାଲ।
ଭାଇ ନମସ୍କାର।
ଭାଇ ନମସ୍କାର। କେତେଥର ଫୋନ କରୁଛି ଭାଇ?
ସେଥିପାଇଁ ତମେ
ତାଳି ତାଳି ତାଳି।
ସଚିନ ଖୋଲେ।
ତମ ଟିମ୍ ନାଁଟା କ'ଣ?
MSR green.
Versus?
Warriors. Warrior.
Batting ଯାଇଛନ୍ତି ନରେଶ ଆଣ୍ଡ ବିପ୍ର। ଯିବା। ବ୍ୟାଟିଂ ଅଛନ୍ତି ନରେଶ, ଷ୍ଟ୍ରାଇକ୍ରେ ଅଛନ୍ତି ବିପ୍ର, ବୋଲିଂ ଆସୁଛନ୍ତି ସଚିନ। ସେକେଣ୍ଡ ବୋଲିଂ ଆସୁଛନ୍ତି, 4। ଥାର୍ଡ ବଲ୍ ନେଇ ଆସୁଛନ୍ତି, ପୁଣି ୱାଇଡ୍ରେ ପୁରା ଗ୍ୟାପ୍ ସଟ୍, 1 ରନ୍। ଓ, ଅମ୍ପାୟାର ଛକା, 6। ଟୁ ଲାଷ୍ଟ ବଲ୍ ନେଇ ଆସିଛନ୍ତି। ଆଉଟ୍। ସୁନ୍ଦର କ୍ୟାଚ୍ ଧରିଦେଇଛନ୍ତି ଶୁଭ, ଆଉଟ୍। Last ball. 1 run. Over ସମାପ୍ତି। ଓଭର ସରିଲାଣି, ରନ୍ କାଇଁ? ବୋଲିଂ ଆସୁଛନ୍ତି ଆପି, ବ୍ୟାଟିଂରେ ଅଛନ୍ତି ନରେଶ, ଷ୍ଟ୍ରାଇକ୍ରେ ଅଛନ୍ତି ନୂଆ ବ୍ୟାଟ୍ସମ୍ୟାନ୍। ୱିକେଟ୍। ପୁଣି ଗୋଟେ ଝଟକା, 2ଟା ୱିକେଟ୍। ନରେଶଙ୍କ ସ୍ଥାନ ପୂର୍ଣ୍ଣ କରିବାକୁ ନୂଆ ବ୍ୟାଟ୍ସମ୍ୟାନ୍। ସେକେଣ୍ଡ ବଲ୍ ନେଇ ଆସୁଛନ୍ତି ଆମର ଆପି। ଷ୍ଟ୍ରାଇକ୍ରେ ଅଛନ୍ତି, ପୁଣି ଗୁରେଇ ମାରିଲେ, ପୁଣି 4 ରନ୍। ଗ୍ୟାପ୍ ସର୍ଟରେ ପଡ଼ିଛି, 4 ରନ୍। ପୁଣି 1 ରନ୍। ଅମ୍ପାୟାରଙ୍କ ଡିସିସନ୍ ନୋ ବଲ୍। ପୁଣି 1 ରନ୍। ଫ୍ରିଡ୍ ଫ୍ରିଜ୍, ପୁଣି 1 ରନ୍, 2 ରନ୍। ପୁଣି ଗୁରେଇ ମାରିବାକୁ ଚେଷ୍ଟା, ପୁଣି ୱିକେଟ୍। ନୂଆ ବ୍ୟାଟ୍ସମ୍ୟାନ୍ ଆସିଛନ୍ତି। ଆରେ, ୟା ନା କ'ଣ ରେ? ଧର୍ମା ବୋଲିଂ, ନୂଆ ବ୍ୟାଟ୍ସମ୍ୟାନ୍, ପୁଣି ଗୁରେଇ ମାରିଲେ, ପୁଣି 4 ରନ୍। ଅଫ୍ ଲାଇନ୍କୁ 4 ରନ୍। ମନୋଜ ବ୍ୟାଟିଂ ନେଇ ଆସିଛନ୍ତି। ଟ୍ରାଏରେ ଅଛନ୍ତି କ'ଣ ତ? ଗୁରେଇ ମାରିବାକୁ ଚେଷ୍ଟା, ବଲ୍ଟା ବୁଝିପାରୁନାହାନ୍ତି ବ୍ୟାଟ୍ସମ୍ୟାନ୍, ପୁଣି ଡଟ୍ ରନ୍। ପୁଣି ଆଉ ଗୋଟେ। ଧର୍ମାଙ୍କର ମିସ୍ ଫିଲ୍ଡିଂ, 4 ରନ୍। ଓଭର। ଜ୍ୟୋତି ଆଣିଛନ୍ତି ଫାଷ୍ଟ ବୋଲିଂ, ଷ୍ଟ୍ରାଇକ୍ରେ ଅଛନ୍ତି ମନୋଜ, ନୋ ଷ୍ଟ୍ରାଇକ୍ରେ ଅଛନ୍ତି ପ୍ରେମ। ଫାଷ୍ଟ ବଲ୍ ନେଇ ଆସିଛନ୍ତି ଆମର ବ୍ୟାଟ୍ସମ୍ୟାନ୍, ବୁଝିପାରୁନାହାନ୍ତି, ଗୁରେଇ ମାରିବାକୁ ଚେଷ୍ଟା, ବଲ୍ଟା ବୁଝିପାରିଲେନି। ସେକେଣ୍ଡ ବଲ୍ ନେଇ ଆସିଛନ୍ତି ଆମର, ପୁଣି ଗୁରେଇ ମାରିବାକୁ, 4 ରନ୍ ନା ଛକା, ଛକା, 6 ରନ୍। ଅଫ୍ ଲେନ୍ଥର ମାରିକି ସିକ୍ସ।
ଥାର୍ଡ ବଲ୍ ନେଇ ଆସୁଛନ୍ତି ଆମର। ପୁଣି ୱାଇଟ୍। ପୁଣି ଆଉ ଥରେ ବୋଲର ୱାଇଟ୍ ପରେ ୱାଇଟ୍ ଦେଇ ଚାଲିଛନ୍ତି, ଦୁଇଟା ବଲ୍ ୱାଇଟ୍। ଅମ୍ପାୟାରଙ୍କ ଡିସିସନ୍ ଦେଖାଯାଉ, ଅମ୍ପାୟାର କ'ଣ ଦଉଛନ୍ତି। Not out. ପୁଣି ନେଇ ଆସୁଛନ୍ତି ବଲ୍। ଓ, ବ୍ୟାଟ୍ସମ୍ୟାନ୍ ବୁଝିପାରୁନାହାନ୍ତି ବଲ୍ଟାକୁ, ଡଟରେ ଚାଲିଲେଣି। ଅଫ୍ ଅଞ୍ଚଳକୁ। ପ୍ରେମ ଆସୁଛନ୍ତି ମୋର ବ୍ୟାଟିଂ କରିବାକୁ, ବୋଲର ଅଛନ୍ତି। ପୁଣି ୱାଇଟ୍। White ball. ପୁଣି ଗୁରେଇ ମାରିବାକୁ ସିକ୍ସ।
ଖାଇବ ଖାଇବ, ଆହୁରି ଚକା ଖାଇବ ହେଲା।
ପୁଣି ଆସୁଛନ୍ତି ଆପି। ଚୋରେଇ ନେଲେ 1 ରନ୍। ପ୍ରେମ ଦେଖାଯାଉ କ'ଣ କରୁଛନ୍ତି। ପୁଣି ଗୁରେଇ ମାରିବାକୁ ସିକ୍ସ। ସୁନ୍ଦର ଗୋଟେ ସିକ୍ସ ମାଡ଼ ଟିଣ ଗଛକୁ।
ଖାଇବ ଖାଇବ ଖାଇବ, ଆହୁରି ଖାଇବ ହେଲା। ଆହୁରି ଖାଇବ ହେଲା।
ପୁଣି ଆଉ ତାଳ ବଲ୍ ନେଇ ଆସୁଛନ୍ତି। ବ୍ୟାଟମ୍ୟାନ୍ ବୁଝି ସୁଝି ଖେଳୁଛନ୍ତି। ଓ, batsman dot ball. No ball, no ball ପ୍ରିଟ୍। ଦେଖାଯାଉ ନୋ ବଲ୍ରେ ପ୍ରିଟ୍ କେତେ ରନ୍ ମାରିଛନ୍ତି, 6 ରନ୍ ନା 7 run. No ball ପ୍ରିଟ୍, no ball ପ୍ରିଟ୍ର ଲାଭ ଉଠେଇ ପାରିଛନ୍ତି ନା ନାହିଁ ମନୋଜ। ନୋ ବଲ୍ରେ ଦେଖାଯାଉ କ'ଣ କରୁଛନ୍ତି। ପୁଣି ୱାଇଟ୍।
ଅଛି ଅଛି, ନୋ ବଲ୍ ଅଛି।
ନୋ ବଲ୍ ଅଛି, ପ୍ରିଟ୍ ଅଛି। ପୁଣି ୱାଇଟ୍ ରନ୍। ମନୋଜ କ'ଣ କରୁଛନ୍ତି ଦେଖାଯାଉ। ନୋ ବଲ୍ରେ ସିକ୍ସ ନା କ'ଣ ଦରକାର। ଓ, ସ୍ଲୋ ମାରି ଦେଇଛନ୍ତି। ଲାଷ୍ଟ ବଲ୍ ଅଛି। ଲାଷ୍ଟ ବଲ୍ ଆସୁଛନ୍ତି ବାପି। ପୁଣି ବ୍ୟାଟ୍ସମ୍ୟାନ୍ ରନ୍ କିଛି ବାଇ ମିଷ୍ଟେକ୍ ଯୋଗୁରୁ ଆଉଟ୍ ହେଇଗଲେ ପ୍ରେମ। କ'ଣ ଦରକାର 3 ରନ୍ ନେବାକୁ? ହଁ ରଞ୍ଜିତ କହ। ରନ୍ ହେଉଛି 52 ରନ୍। ସ୍କୁଲ ଛୁଟି ହେଇଗଲାଣି। ବୋଲିଂ ଆସୁଛନ୍ତି ଶୁଭ। କଟ୍ ଆଉଟ୍ ଶୁଭ ଯେ ଆଡ଼ ବୋଲର ତାଙ୍କ ଟିମ୍ ପାଇଁ। ଶୁଭ ନେଇ ଆସୁଛନ୍ତି ସେକେଣ୍ଡ ବଲ୍। 2 ରନ୍। ପୁଣି ନେଇ ଆସୁଛନ୍ତି ଥାର୍ଡ ବଲ୍। ବ୍ୟାଟ୍ସମ୍ୟାନ୍ ବୁଝିପାରୁନାହାନ୍ତି, ବଲ୍ଟାକୁ ଡଟ୍ କରିଦେଇଛନ୍ତି। Umpire decision wide. 2 run. ଇଆଡ଼େ ତ 2 ହବ ଆଉ କ'ଣ ଗୋଟେ।
ଏ ଦେହକୁ ମାରନି, ବାହାରେ ମାରେ, ବାହାରେ ମାରେ, ଭିଡ଼ିକି ବାଡ଼। ବଢିଆ ବଢିଆ, ନାଇସ୍ ବୋଲିଂ। ଏଇଠିକି ପକା, ସେଇଟା ଚେଞ୍ଜ କରନି, ବଲ୍ ସେଇଠି ପକା। ଚନ୍ଦନ ଦେଖିକି ଘର ଚନ୍ଦନ ତୋ ପାଖକୁ ହେଇଯିବ କ୍ୟାଚ। ଜ୍ୟୋତି ମାର, ଜ୍ୟୋତି।
2 2 4। ହଁ, ସେ 57 ଖଣ୍ଡ, 55 57 ହେଇଥିବ। 57 ହେଇଥିବ। ରନ୍ ଆସିକି ପହଞ୍ଚିଲା 57। ବ୍ୟାଟିଂରେ ଅଛନ୍ତି ମିଟୁ, ଷ୍ଟ୍ରାଇକ୍ରେ ଅଛନ୍ତି ନୂଆ ବଲ୍ ବ୍ୟାଟ୍ସମ୍ୟାନ୍। ବୋଲିଂ ଆସୁଛନ୍ତି ଆମର। ପୁଣି ୱାଇଟ୍।
अंपायर का डिसीजन वाइड रन। ବହୁତ ଗ୍ୟାପ୍। ଜ୍ୟୋତି ବୋଲିଂ ଆସୁଛନ୍ତି। ଜ୍ୟୋତି ବୋଲିଂ ଆସୁଛନ୍ତି ପୁରା ଡଟ୍ ପରେ ଡଟ୍। ଫିଲ୍ଡର ଧରି ପାରୁନାହାନ୍ତି। ପୁଣି 4 ରନ୍। ଫାଇନାଲ ଯିବାକୁ ଲାଷ୍ଟ ଏମାନେ ବ୍ୟାଟିଂ କରୁଛନ୍ତି, ଲାଷ୍ଟ ଫାଇନାଲ ଯିବାକୁ। ହଁ, କଟ୍ ଆଉଟ୍ ହେଇକି ମିଟୁ ଫେରି ଯାଇଛନ୍ତି ନିଜ ଜାଗାକୁ। ବୋଲର ୱିକେଟ୍ ପରେ ୱିକେଟ୍ ଗଳି ଚାଲିଛନ୍ତି। 6ଟା ୱିକେଟ୍ ଗଡ଼ିଲେଣି, 6ଟା ୱିକେଟ୍। ସପ୍ତମ ୱିକେଟ୍ ଆସୁଛନ୍ତି ଆମର ସୂର୍ୟା ନା ନୂଆ ବ୍ୟାଟ୍ସମ୍ୟାନ୍। ଓ, ନାଇସ୍ ଥ୍ରୋ, ନାଇସ୍ ଥ୍ରୋ। କିଛି ଲସ୍, କିଛି କ୍ଷତି ନାହିଁ। ଶୁଭ ବୋଲିଂ। ଆଜିର ମ୍ୟାଚ୍ ହେଉଛି ସେମିଫାଇନାଲର ସଂଘର୍ଷ, ଯାହାକି ସେମିଫାଇନାଲ। ବା ସୁନ୍ଦର କ୍ୟାଚ୍। ନୂଆ ବ୍ୟାଟ୍ସମ୍ୟାନ୍ ସୁଶାନ୍ତ। ଦୁଇଟି umpire decision. Not out. ପୁଣି ୱିକେଟ୍ ପରେ ୱିକେଟ୍ ନେଇଯାଉଛନ୍ତି ଶୁଭ, ଯାହାକି ତାଙ୍କ ଟିମ୍ ପାଇଁ ସେ ଗର୍ବିତ। ଜଣେ ପୁରା ଧାଇଁ ଧାଇଁ ଆସୁଛନ୍ତି।
ଗୋଟେ ବି ସିକ୍ସ ନାହିଁ, ଗୋଟେ ବି ଖାଲି ୱିକେଟ୍ ପରେ ୱିକେଟ୍ ନେଇ ଚାଲିଛନ୍ତି ଶୁଭ, ଯାହାକି ତାଙ୍କ ପାଇଁ ହାର୍ଡ ବୋଲର ସେ। ଫୁଲ୍ ବ୍ୟାଟ୍ସମ୍ୟାନ୍ ବୁଝିପାରୁନାହାନ୍ତି, ବଲ୍ଟାକୁ ଡଟ୍ କଲେ ଲେଗ୍ ବାଇ ବାଜିକି। ରନ୍ ଆସିକି ପହଞ୍ଚିଲେ 67। ସାତଟା ୱିକେଟ୍ ହରେଇ ଗୋଟେ ସିକ୍ସ ନାହିଁ। ବଲ୍ ରନ୍ ଆସି ପହଞ୍ଚିଲେ 67। ବୋଲର ଆସୁଛନ୍ତି ଆମର। ବୋଲର ନାଁ କ'ଣ ରେ? ମଣ୍ଟୁ। ଷ୍ଟ୍ରାଇକ୍ରେ ଅଛନ୍ତି। ଇଏ ନାଁଟା ଜାଣିଛୁ ନା ନାଇଁ? ହଁ, ମଣ୍ଟୁ ନେଇ ଆସୁଛନ୍ତି। ମଣ୍ଟୁ ବୋଲିଂ ଆସୁଛନ୍ତି। ବ୍ୟାଟ୍ସମ୍ୟାନ୍, ନୂଆ ବ୍ୟାଟ୍ସମ୍ୟାନ୍। ଦେଖାଯାଉ ମଣ୍ଟୁଙ୍କ ବଲ୍ରେ ପୁଣି ୱାଇଟ୍। ପ୍ରଥମ ବଲ୍ ନେଇ ଆସିଛନ୍ତି ମଣ୍ଟୁ, ୱାଇଟ୍ ରନ୍। ସେକେଣ୍ଡ ବଲ୍ ନେଇ ଆସିଛନ୍ତି। ପୁଣି ୱାଇଟ୍। ଦୁଇଟି ବଲ୍ ହେଇଛି ୱାଇଟ୍ ପରେ ୱାଇଟ୍। ଦେଖାଯାଉ କ'ଣ ହେଉଛି। ପୁଣି ଆଉ ତିନିଟା ବଲ୍ ପକେଇକି ୱାଇଟ୍, ଲେଗରେ ୱାଇଟ୍। ହଁ, ସୁନ୍ଦର ବଲ୍, ଡଟ୍ରେ ଚାଲ। ପୁରା ନଡ଼ିଆ ଗଛରେ ଯାଇକି ପହଞ୍ଚିଲେ। ହଁ, ନଡ଼ିଆ ଗଛ। ସେକେଣ୍ଡ ବଲ୍ ନେଇ ଆସିଛନ୍ତି ଆମର, ଦେଖାଯାଉ। ପୁଣି ଟେକି ଦେଇଛନ୍ତି ଉପରେ। ରନିଂ ଯିଏ ଅଛନ୍ତି ଆପି, ଯାହାକି ତାଙ୍କ ଟିମ୍ ପାଇଁ ପୁରା ଫାଷ୍ଟ ରନିଂ କରୁଛନ୍ତି। ଆଉଟ୍।
ଡିଫେନ୍ସ କରୁଥିଲେ କ'ଣ ଅସୁବିଧା ହେଇଥିଲା? ଆଉ ତ ଜଣେ ଅଛି।
ବିକାଶ ଆସୁଛନ୍ତି ବ୍ୟାଟିଂ କରିବାକୁ, ଦେଖାଯାଉ। ଦୁଇଟି ଛକାକୁ 100 ଟଙ୍କା। ଲୋକ ଚାହୁଁଛନ୍ତି ଦୁଇଟା ଛକାକୁ 100 ଟଙ୍କା। ତାଡ଼ି ତାଡ଼ି ତାଡ଼ି।
ଲାଷ୍ଟ ବଲ୍ ଦେଖାଯାଉ କ'ଣ କରୁଛନ୍ତି ବିକାଶ। ଓ ବାସ୍। Last over, last wicket. Last ବଲ୍କୁ, ସରି, ଲାଷ୍ଟ ଓଭରକୁ ଲାଷ୍ଟ ୱିକେଟ୍। ବୋଲିଂ ଆସୁଛନ୍ତି ଅଜୁ, ଟ୍ରାଏ କରୁଛନ୍ତି ନୂଆ ବ୍ୟାଟ୍ସମ୍ୟାନ୍। ନକ୍ଟାଇରେ ଅଛନ୍ତି ବିକାଶ। ଅନ୍ତିମ ଓଭର ଦେଖାଯାଉ। ରନ୍ ଆସି ପହଞ୍ଚିଲେ 71। 10 ଓଭର ଜାରି। ଲେଗ୍ ବାଇ 1 ରନ୍। 2 ରନ୍। ସୁନ୍ଦର ବଲ୍ ଡଟ୍ରେ। ବ୍ୟାଟ୍ସମ୍ୟାନ୍ ବୁଝିପାରୁନାହାନ୍ତି ବଲ୍ଟାକୁ। ବୋଲିଂ ଆସୁଛନ୍ତି ଅଜୁ, ବ୍ୟାଟିଂରେ ଅଛନ୍ତି ବିକାଶ। ଦେଖାଯାଉ ଏ ଓଭରରେ ତିନୋଟି ଛକା ଚାହୁଁଛନ୍ତି। ପୁଣି ଆଉଟ୍, କଟ୍ ଆଉଟ୍। ନାଇଁ, ସରିଲା ବା। ଲାଷ୍ଟ ଓଭର ଏଇଟା। 81, 80 ସମାନ ଟାର୍ଗେଟ 80, 81 ହେଲେ ୱିନ୍। ଓରିଏସ୍ 11।
ଭାଇ, ବଲ୍ ଦିଅ। ଓ ଅମ୍ପାୟାର, ଓଇ ପେଣ୍ଡୁ ପେଣ୍ଡୁ, ଖାଲି ମଉଳି ବାଡ଼ ବାଣ୍ଡ, କିଛି କାମ ନାହିଁ।
ତାଡ଼ି ତାଡ଼ି ତାଡ଼ି। ତ ତୋତେ ଦେଖାଯିବ ହେଲା। ଏଇଠି ବଢ଼ିଆ ଅଛି ଜାଗାଟା। First ball, first ball, first wicket. ସୁନ୍ଦର ବୋଲିଂ କରୁଛନ୍ତି।
ଜିତିବାକୁ ହେଲେ ସେମିତି ବୋଲିଂ କରିବାକୁ ପଡ଼ିବ। 81 ରନ୍କୁ ବ୍ୟାଟ୍ସମ୍ୟାନ୍ ଜିତିବାକୁ ହେଲେ 81 ରନ୍ ସେମିତି ବ୍ୟାଟିଂ କରିବାର ଅଛି। ଫାଷ୍ଟ ବଲ୍, ଫାଷ୍ଟ ୱିକେଟ୍। ଆମର ବ୍ୟାଟ୍ସମ୍ୟାନ୍ ଆସିଛନ୍ତି। ପୁଣି ୱାଇଟ୍।
ମୁଁ ତ କହୁଛି ଆଉଟ୍ ଏଟା, ଆଉଟ୍ ଏଟା, ଆଉଟ୍ ବ୍ୟାଟ୍ ଲାଗି।
Umpire decision.
Out ଏଟା, ହଁ, ଆଉଟ୍ ଦିଅ।
ଦୁଇଟା ଅମ୍ପାୟାର ନେଇକି ଦେଖାଯାଉ କ'ଣ ହଉଛି। ଆରେ, ସାଇକେଲ କଣ ମଝିରେ ଧରିକି ପଳେଇ ଆସୁଛୁ। ନାକଚ କରିଦେଇଛନ୍ତି, not out. White. ଟାଇରେ ମଣ୍ଟୁ ନଟ ମନୋଜ, ମନୋଜ ଟୁ ମିଟ୍, କ'ଣ ତା ନା ମଣ୍ଟୁ ଗୁରେଇ ମାରିବାକୁ ଚେଷ୍ଟା, ବଲଟା ଲାଗୁନି। ଓ ସୁନ୍ଦର ସିକ୍ସ! ମଣ୍ଟୁ ମାରିଛନ୍ତି ସୁନ୍ଦର ସିକ୍ସ। ଓ ଆଉ ପୁଣି ଚାରି।
ୱାଇଡ୍।
ହଁ, ହ୍ୱାଇଟ୍ ବଲ୍।
ପ୍ରଥମ ଓଭର ଜାରି। ପ୍ରଥମ ଓଭର ଭାର ସମ୍ଭାଳୁଛନ୍ତି ମନୋଜ। ଷ୍ଟ୍ରାଇକରେ ମଣ୍ଟୁ, ନନ୍ ଷ୍ଟ୍ରାଇକରେ ଦୀପକ। ବୋଲିଂ ନେଇ ଆସୁଛନ୍ତି ମନୋଜ। ମନୋଜ ଟୁ ମଣ୍ଟୁ। ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ, ହେଲେ ବଲଟି ବୁଝିପାରୁନାହାନ୍ତି ମଣ୍ଟୁ। ପ୍ରଥମ ଓଭର ପରିସମାପ୍ତି ପରେ ୱାରିୟର୍ସ 11 ଟିମ୍ କରିଛି ତାର ଗୋଟିଏ ୱିକେଟ ପତନରେ 13 run, loss of one wicket. ସିଏ ଏକ ହାର୍ଡ ବୋଲର ଭାବରେ ପରିଚିତ। ସାମ୍ନାରେ ଦୀପକ। ୱାରିୟର୍ସକୁ ଜିତିବାକୁ ହେଲେ ବୁଝି ସୁଝି ଖେଳିବାକୁ ପଡ଼ିବ। ହାତୀ ଛକାକୁ 551 ଅଫର, ଛକାକୁ 551। ଦ୍ୱିତୀୟ ଓଭର ପ୍ରଥମ ବଲ୍ ନେଇ ଆସିବେ ସଚିନ। ସଚିନ ଏକ ଚତୁର ବୋଲର, ତାଙ୍କ ଟିମ୍ ପାଇଁ ଏକ ହାର୍ଡ ହିଟର ବୋଲର ଭାବରେ ପରିଚିତ। ଯଦି ଏମଏସଆର ଗ୍ରୀନକୁ ଜିତିବାକୁ ହେଲେ ୱିକେଟ ପରେ ୱିକେଟ ନେବାକୁ ପଡ଼ିବ। ପରବର୍ତ୍ତୀ ବଲ୍ ନେଇ ଆସିବେ ସଚିନ। ସାମ୍ନାରେ ଦୀପକ, ଦୀପକ ସଚିନ। ଘୁରେଇ ମାରିବାକୁ ଚେଷ୍ଟା କରୁଛନ୍ତି, ହେଲେ ଦୀପକ ସଚିନଙ୍କର ବଲ୍ ବୁଝିପାରୁନାହାନ୍ତି। ସିଏ ଏକ ଚତୁର ବୋଲର। ପରବର୍ତ୍ତୀ ବଲ୍ ଆସିବେ ସଚିନ। ପୁଣି ଥରେ ବିଟ୍ କରିବା ଲାଗିଛନ୍ତି ସଚିନ। ତାଙ୍କ ଟିମ୍ ପାଇଁ ବିଟ୍ ପରେ ବିଟ୍ ବଲ୍ ପକେଇବା ଲାଗିଛନ୍ତି। ଦୀପକ ଏକ ହାର୍ଡ ଭାବରେ ପରିଚିତ। ତାଙ୍କ ଟିମ୍କୁ ଜିତିବାକୁ ହେଲେ ବୁଝି ସୁଝି ଖେଳିବାକୁ ପଡ଼ିବ।
ପରବର୍ତ୍ତୀ ବଲ୍ ଟିକେ ଅମ୍ପାୟାର ପାଖରେ ଯାଉ। ଆଉ ଏକ ଝଟକା ଲାଗିଛି ୱାରିୟର୍ସ ଇଲେଭେନକୁ। ଯଦି ଜିତିବାକୁ ହେଲେ ୱାରିୟର୍ସକୁ ୱିକେଟ ବଞ୍ଚାଇବାକୁ ପଡ଼ିବ। ଅମ୍ପାୟାର, ଓଭର ସମାପ୍ତି। ଇଲେଭେନ ଟିମ୍ କରିଛି ତାର ଦଳୀୟ ସ୍କୋର 13 ରନ୍।
13 ରନ୍।
2 ୱିକେଟ।
ଦୁଇଟି ୱିକେଟ୍ ହରି।
ପରବର୍ତ୍ତୀ ବୋଲର ଜିତୁ, ସିଏ ବି ଏକ ହାର୍ଡ ବୋଲର ଭାବରେ ପରିଚିତ। ସାମ୍ନାରେ ମଣ୍ଟୁ। ଯଦି ୱାରିୟର୍ସକୁ ଜିତିବାକୁ ହେଲେ ୱିକେଟ ବଞ୍ଚାଇବାକୁ ପଡ଼ିବ, ଆଉ ଯଦି ଏନ୍ଏସ୍କୁ ଜିତିବାକୁ ହେଲେ ୱିକେଟ ପରେ ୱିକେଟ ନେବାକୁ ପଡ଼ିବ। ୱାଇଡ୍, ଅମ୍ପାୟାର ଡିସିସନ ୱାଇଡ୍। ଆଉ ଏକ ରନ୍ ମିଳିଛି ୱାରିୟର୍ସକୁ। ଫିଲ୍ଡିଂ ମିସ୍, ବୁଲୁଙ୍କ ଦ୍ୱାରା ଏକ ଫିଲ୍ଡିଂ ମିସ୍, ଆଉ ଏକ 2 ରନ୍ ମିଳିଛି ୱାରିୟର୍ସକୁ। ଦେଖିକି ଦେଖିକି ଲିପ୍ ନେବା, ଲିପ୍ ନେବା, ଦେଖିକି କିଛି ବି ହେଇପାରେ। ଚୌକା, ମଣ୍ଟୁ ପାଖରେ ଆଉ ଏକ ଚୌକା ମିଳିଛି ତାଙ୍କ ଟିମ୍ ପାଇଁ।
ଆକ୍ସିଡେଣ୍ଟ ହେଇଗଲେ।
ସିଏ ଏକ ଚତୁର ବୋଲର, ସାମ୍ନାରେ ମଣ୍ଟୁ। No ball.
ଏ ଭାଇ, ବେକରେ ବେକରେ।
ଚେଞ୍ଜ। ବାପି, ବାପି ବି ଏକ ୱାରିୟର୍ସ 11 ଟିମ୍ର ହାର୍ଡ ଭାବରେ ପରିଚିତ। ଦେଖିବା ଫ୍ରି ଫାଇଦା ଉଠେଇ ପାରୁଛି ନା ନାହିଁ କୁମାର। ଫ୍ରି ଅଛି। ଏକ ରନ୍। କୁମାର ଏକ ଆଉ ଏକ ହ୍ୱାଇଟ୍, ସମ୍ପୂର୍ଣ୍ଣ ଅଫ୍ ବାହାରେ। ୱାରିୟର୍ସକୁ ଆଉ ଏକ ରନ୍ ମିଳିଛି। ତୃତୀୟ ଓଭର ଜାରି। ପରବର୍ତ୍ତୀ ବଲ୍ ଆସେ ଜିତୁ, ଜିତୁ ଟୁ ବାପି। ଓଭର ସମାପ୍ତି। ତିନି ଓଭର ସମାପ୍ତି ପରେ ୱାରିୟର୍ସ 11 ଟିମ୍ ଦଳୀୟ ସ୍କୋର 24, 24 run, loss of 2 wicket.
ଏଇଟା ଏମିତି କିରେ?
ବୋଲ ଏକ ଚତୁର ବୋଲର, ମୁଁ ଆଗରୁ କହି ଆସିଛି, ସିଏ ଏକ ବୋଲର ଭାବରେ ପରିଚିତ। କୁମାରକୁ ଦେଖି ଚାହିଁ ଖେଳିବାକୁ ପଡ଼ିବ ତାଙ୍କ ଟିମ୍ ପାଇଁ। ଆଉ ଏକ ହ୍ୱାଇଟ୍। ବୁଲୁ ବାରମ୍ବାର ଖାଲି ହ୍ୱାଇଟ୍ ଦେବା ଲାଗିଛନ୍ତି।
ଆଉ ଭାଇ, ବାରମ୍ବାର ବାରମ୍ବାର ବୋଲା ଖାଲି ଅନ୍ ବାହାର ହ୍ୱାଇଟ୍ ପକାଇବା ଲାଗିଛନ୍ତି। ବୁଲୁ ତାଙ୍କ ଟିମ୍ ପାଇଁ ସୁନ୍ଦର। ଆରେ ଭାଇ, ଖାଲି ବାରମ୍ବାର ବାରମ୍ବାର ବୁଲୁ ଅଫ ବାହାରେ ହ୍ୱାଇଟ୍ ପକାଇବା ଲାଗିଛନ୍ତି। ସିଏ ଏକ ଚତୁର ବୋଲର ଭାବରେ ପରିଚିତ ହେଲେ ତାଙ୍କ ଟିମ୍ ପାଇଁ କିନ୍ତୁ ବଲଟି ଖାଲି ଅଫ ବାହାରେ ହ୍ୱାଇଟ୍ ପରେ ହ୍ୱାଇଟ୍ ପକେଇବାରେ ଲାଗିଛନ୍ତି ବୁଲୁ। ଅଫର ବି ଲାଗୁ ଅଛି, ଯଦି ହାତୀ ଛକା ମାରନ୍ତି ତେବେ 551 ଟଙ୍କା ପୁରସ୍କାର ଦିଆହବ। ପରବର୍ତ୍ତୀ ବୋଲର ବୁଲୁ, ସାମ୍ନାରେ କୁମର। ସୁନ୍ଦର ବୋଲିଂ କରିଛନ୍ତି ବୁଲୁ, ତାଙ୍କ ଟିମ୍ ପାଇଁ ବିଟ୍ ପରେ ବିଟ୍ ପକେଇବା ଲାଗିଛନ୍ତି। ଘୁରେଇ ମାରିଥିଲେ ଅଫ ହେଲେ ବଲଟି 5 ଓଭର ବାକି ରହିଯାଇଛି। ଇଏ ବି ଏକ ରନ୍। ଟିକେ ଅମ୍ପାୟାର।
ସେ ବଲ୍ ଫୁତିକି ଥିଲେ।
ଚତୁର୍ଥ ଓଭର ପରିସମାପ୍ତ, ସ୍କୋର 30, ଲସ୍ ଅଫ୍ 2 ୱିକେଟ, 30 ରନ୍। ଆଉ ଜିତିବାକୁ ହେଲେ 51 ରନ୍ ଆବଶ୍ୟକ କରିବାକୁ ପଡ଼ିବ। ପରବର୍ତ୍ତୀ ବୋଲର ପଞ୍ଚମ ଓଭର ଭାର ସମ୍ଭାଳିବେ ମନୋଜ, ସାମ୍ନାରେ କୁମାର। 2 ରନ୍। ସାମ୍ନାରେ ବାପି। ଫିଲ୍ଡିଂ ମିସ୍ କରୁଛନ୍ତି ଏଭଏସର ଗ୍ରୀନ ଫିଲ୍ଡର ସୁରେଶ। ସୁରେଶ fielding miss. Dismiss. Umpire ଦେଖିବେ ଡିସମିସ୍। ବଲ୍ ନାହିଁ କି ରନ୍ ନାହିଁ ଅମ୍ପାୟାର। ଓକେ, ଯଦି ଗାଡ଼ି ଆସିଥିବାରୁ ଟିକେ ଫିଲ୍ଡିଂ ମିସ୍ ହେଇଥିଲା। ପରବର୍ତ୍ତୀ ବଲ୍। ଚୌକା, ଆଉ ଏକ ଫିଲ୍ଡିଂ ମିସ୍। ନରେଶଙ୍କ ଦ୍ୱାରା ଏକ ଫିଲ୍ଡିଂ ମିସ୍। ଘୁରେଇବାକୁ ଚେଷ୍ଟା କରିଥିଲେ, ହେଲେ ଏକ ରନ୍ ହେବାର ସମ୍ଭାବନା ଅଛି। ଆଉଟ ହେବାର ସମ୍ଭାବନା ଥିଲା, ହେଲେ କିପର ବଲଟି ସଂଯୋଗ ନାହିଁ। 1 ରନ୍। ଓଭର ସରିଲା ଅମ୍ପାୟାର। ତାର ଦୁଇ ଗୋଟି ୱିକେଟ ପତନରେ 38, ଲସ୍ ଅଫ୍ 2 ୱିକେଟ, 38 ରନ୍। ଅଧିକରୁ ଅଧିକ ଦର୍ଶକ ଭିଡ଼ ହେବାରେ ଲାଗିଛନ୍ତି। ଯଦି ଯୋଉ ଟିମ୍ ଆଜି ସେକେଣ୍ଡ ସେମିଫାଇନାଲରେ ଯୋଉ ଟିମ୍ ବିଜୟ ଲାଭ କରିବ, ଯଦି ତାଙ୍କ ପ୍ଲେୟର ହଉ, ତାଙ୍କ କ୍ୟାପ୍ଟେନ ହଉ, ତାଙ୍କ ଓନର ହଉ, ଯଦି ଜର୍ସି ଖୋଲି ପଡ଼ିଆରେ ଡିଅନ୍ତି ତେବେ ଫାଇନ୍ ପଡ଼ିବ। ମୁଁ ପ୍ରଥମରୁ କହିଦେଉଛି, ଯୋଉ ଟିମ୍ ଦଳ ବିଜୟ ଲାଭ କରିବ ସେକେଣ୍ଡ ସେମିଫାଇନାଲ ମ୍ୟାଚ୍, ଜର୍ସି ଖୋଲି ଯଦି ପଡ଼ିଆ ମଧ୍ୟରେ ଡେଇଁବେ ତେବେ ଜୁରିମାନା ଦେବାକୁ ପଡ଼ିବ। ରେଡି, ଷ୍ଟାର୍ଟ। ବୁଲୁ, ଷଷ୍ଠ ଓଭର ମିଳେ ବୁଲୁ।
ସାମ୍ନାରେ ବାପି। ଆଉଟ ହେବାର ସମ୍ଭାବନା ଥିଲା, ହେଲେ ଫିଲ୍ଡର ବଲଟି କିପରକୁ ଦେଇପାରିନଥିଲେ। ଆଉ ଏକ ଏକ ରନ୍। ବୁଲା ଏକ ଚମତ୍କାର ବୋଲର, ସିଏ ଏକ ଆର ଭାବରେ ବୋଲର ପରିଚିତ। ଆଉ ଏକ ଏକ ରନ୍। ଏଥିସହିତ 6 ଓଭର ଚାଲିଥିବା ବେଳେ 40 ରନ୍ ଆବଶ୍ୟକ କରିଛି ୱାରିୟର୍ସ। ଆଉ 41 ରନ୍ ବିଜୟ ଲାଭ କରିବାକୁ ହେଲେ 41 ରନ୍ 2 ଗୋଟି ୱିକେଟ ପତନରେ। ବୁଲା ଏକ ଚତୁର ବୋଲର, ମୁଁ ଆଗରୁ କହିଦେଉଛି, ସିଏ ଏକ ଚମତ୍କାର ବୋଲର, ଚତୁର ବୋଲର। ସେ ଖାଲି ବଲଟି ବିଟ୍ ପରେ ବିଟ୍ ଲାଗିବେ ତାଙ୍କ ଟିମ୍ ପାଇଁ। ପରବର୍ତ୍ତୀ ବଲ୍ ବୁଲୁ ଘୁରେଇ ମାରିଥିଲେ, ଫିଲ୍ଡିଂ ହେଇଯାଇଛି। ପରବର୍ତ୍ତୀ ବଲ୍। ସୁନ୍ଦର ବୋଲିଂ କରିଛନ୍ତି ବୁଲୁ। এই ଓଭରରେ ସେ 2 ରନ୍ ଦେଇଛନ୍ତି। ୱାରିୟର୍ସକୁ ଜିତିବାକୁ ହେଲେ ଆଉ 4 ଓଭର ମାତ୍ର। 24 ବଲ୍ 41 ରନ୍। ମ୍ୟାଚରେ କିଛି ସମ୍ଭବ ଅସମ୍ଭବ ବି ହେଇପାରେ। ହବାର ଲାଗିଛନ୍ତି, କାହିଁକି ନା ସପ୍ତମ ଓଭର ଜାରି। ପ୍ରଥମ ସପ୍ତମ ଓଭର ଜାରିରେ ପ୍ରଥମ ବଲ୍ ନେଇ ଆସିବେ ବିକାଶ। ସାମ୍ନାରେ କୁମାର, କୁମାର ଟୁ ବିକାଶ। ଘୁରାଇ ମାରିଥିଲେ, 2 ରନ୍। ଟିମ୍ର ପ୍ଲେୟର ମାନଙ୍କୁ ବଲଟି ପାସ୍ କରି ଦିଅନ୍ତୁ। ପରବର୍ତ୍ତୀ ବଲ୍ ଆସିବେ ବିକାଶ। ହ୍ୱାଇଟ୍, ଅମ୍ପାୟାର ଦେଇଛନ୍ତି white. No argument, umpire decision last decision. No argument, umpire decision last decision ଭାବରେ ଗ୍ରହଣ କରି।
ଆଉଟ୍ ଦେବେନି, not out.
ସରି ମାଗିଛନ୍ତି ଅମ୍ପାୟାର, ଆଉଟ୍। ଆଉ ଏକ ଛକ୍କା ଲାଗିଛି ୱାରିୟର୍ସକୁ, ଆଉ ଏକ ଛକ୍କା ଲାଗିଛି। ଅମ୍ପାୟାର ଦେଖି ଯାଇ ଦିଅନ୍ତୁ। ଦୁଇ ଅମ୍ପାୟାରକୁ ଅନୁରୋଧ କରୁଛି, ମୁଁ ଦୁଇ ଅମ୍ପାୟାରକୁ ଅନୁରୋଧ କରୁଛି, only captain and umpire decision କରନ୍ତୁ। ମୁଁ କହିଛି ନା ଆଗରୁ, ଭଲ ଭାବେ ଡିସିସନ ଦିଅନ୍ତୁ। ଦୁଇ ଅମ୍ପାୟାରକୁ ମୁଁ ଅନୁରୋଧ କରୁଛି, ଠିକ ଭାବରେ ଡିସିସନ ଦିଅନ୍ତୁ। ବାରମ୍ବାର କହୁଛି, ଅପିଲ କଲେ ମାନେ ଆଉଟ୍ ଦେବାର କିଛି ଅସମ୍ଭବ ନାହିଁ। ଦୁଇ ଅମ୍ପାୟାର ଦେଖି ଚାହିଁ ଦିଅନ୍ତୁ, ଦୁଇ ଦଳକୁ କିଛି ସପୋର୍ଟ କରନ୍ତୁ ନାହିଁ। Umpire not out. ସରି ମାଗିଛନ୍ତି ଅମ୍ପାୟାର, not out. ମୁଁ କହିଥିଲି ନା, ଅମ୍ପାୟାର ଦୁଇ ଅମ୍ପାୟାରକୁ ମୁଁ ଅନୁରୋଧ କରୁଛି, ବଲ୍ ନାହିଁ କି ରନ୍ ନାହିଁ, ଠିକ। ଦୁଇ ଅମ୍ପାୟାରକୁ ମୁଁ ଧନ୍ୟବାଦ ଜଣାଉଛି। ଏମିତି ଡିସିସନ ଦିଅନ୍ତୁ, କିଛି ନୋ ଆର୍ଗୁମେଣ୍ଟ, ତାଙ୍କ ଦଳରେ ନୋ ଆର୍ଗୁମେଣ୍ଟ, ଏଇ ଆଙ୍କ ଦଳରେ ନୋ ଆର୍ଗୁମେଣ୍ଟ। ମୁଁ କହିଦେଉଛି ପ୍ରଥମରୁ। ହ୍ୱାଇଟ୍, ଆଉ ଏକ ବିକାଶଙ୍କ ଦ୍ୱାରା ଆଉ ଏକ ହ୍ୱାଇଟ୍, ଆଉ ଏକ ଏକ ରନ୍ ମିଳିଛି ୱାରିୟର୍ସକୁ। ସ୍କୋର 43, 2 ୱିକେଟ ପତନରେ 43 ରନ୍। ସପ୍ତମ ଓଭର ଜାରି। ହଁ, ଗୋଟେ ବଲ୍ ହେଇଛି, ଠିକ ଅଛି, 2 ରନ୍ ହେଇଛି।
ପୁଣି ୱାଇଟ୍।
ଇଏ ବି ଏକ ୱାଇଡ୍। ବିକାଶ ବାରମ୍ବାର ବାରମ୍ବାର ତାଙ୍କ ଟିମ୍ ପାଇଁ ୱିକେଟ୍ ପକେଇବାରେ ଲାଗିଛନ୍ତି। ଇଏ ବି ଏକ ୱାଇଡ୍। ବିକାଶଙ୍କ ଦ୍ୱାରା ତିନି ତିନୋଟି ୱାଇଡ୍। ଯଦି ଜିତିବାକୁ ହେଲେ ୱିକେଟ୍ ବଞ୍ଚାଇବାକୁ ପଡ଼ିବ। ୱାରିୟର୍ସକୁ ଯଦି ଏନ୍ଏସ୍ଆରକୁ ୱିନ୍ କରିବାକୁ ହେଲେ ୱିକେଟ୍ ନେବାକୁ ପଡ଼ିବ। ସପ୍ତମ ଓଭର ଜାରି। ସାମ୍ନାରେ କୁମାର ଘୋଡ଼େଇବାକୁ ଚେଷ୍ଟା କରିଥିଲେ, ହେଲେ ବଲଟି ସଂଯୋଗ ନାହିଁ ବ୍ୟାଟରେ। ସୁନ୍ଦର ବଲ କରିଛନ୍ତି ବିକାଶ। ପରବର୍ତ୍ତୀ ବଲ ଆସିବେ ବିକାଶ। ସାମ୍ନାରେ ଘୋଡ଼େଇ ମାରିଥିଲେ, ସିଙ୍ଗଲ ହେବାର ସମ୍ଭାବନା। ସିଙ୍ଗଲ ମିଳିଛି।
ହଁ, ସେଟା ବାଜছে।
ଘୋଡ଼େଇ ମାରିଥିଲେ ଅମଦକୁ ଚୌକା। ଆଉ ଏକ ଚୌକା ମାରିଛି ୱାରିୟର୍ସ ଟିମ୍ 50। ସପ୍ତମ ଓଭର ଜାରିରେ ୱାରିୟର୍ସ ଟିମ୍ ଦଳୀୟ ସ୍କୋର 50, loss of 2 wicket. Bapi ଘୋଡ଼େଇ ମାରିଥିଲେ, ସିଙ୍ଗଲ ହେବାର ସମ୍ଭାବନା ଅଛି। ଫିଲ୍ଡିଂ କରିଛନ୍ତି ଜିତୁ। ଆଉ ଏକ ରନ୍ ମିଳିଛି ୱାରିୟର୍ସକୁ। ଏଥି ସହିତ ଦଳୀୟ ସ୍କୋର 51। ୱାରିୟର୍ସ 11 ଟିମ୍ ଦଳୀୟ ସ୍କୋର 51, loss of 2 wicket ଆଉ 30। 18 ବଲ୍ 30 ରନ୍। ଖେଳରେ ସମ୍ଭବ ଅସମ୍ଭବ ହୋଇପାରେ। ଖେଳ କଥା କିଛି କହିହବ, ଅସମ୍ଭବ ବି ସମ୍ଭବ କରିଦିଏ ଦୁଇ ଟିମ୍ ଦଳ। ଦେଖାଯାଉ ଆଜିର ସେକେଣ୍ଡ ତମ ସେମିଫାଇନାଲ କିଏ ବିଜୟ ଲାଭ କରି ଫାଇନାଲରେ ପ୍ରବେଶ କରୁଛନ୍ତି। ଝଟକା ଲାଗିଛି ଆଉ ଏକ ୱାରିୟର୍ସକୁ।
ଖାଇଦବ ସେ।
ହାପିକୁ ତାଙ୍କ ଟିମ୍ ପାଇଁ ଜିତିବାକୁ ହେଲେ ଭାବିଚିନ୍ତି ଖେଳିବାକୁ ପଡ଼ିବ। ଯଦି ତାଙ୍କ ଟିମ୍କୁ ବିଜୟ ଲାଭ କରିବାକୁ ହେଲେ ତାକୁ ବୁଝି ସୁଝି ଖେଳିବାକୁ ପଡ଼ିବ। ମୁଁ କହିଦଉଛି ଆଗରୁ, ଅସମ୍ଭବ ମ୍ୟାଚ୍ ସମ୍ଭବ ହୋଇପାରେ, ସମ୍ଭବକୁ ମ୍ୟାଚ୍ ଅସମ୍ଭବ କରିପାରେ। ପରବର୍ତ୍ତୀ ବଲ୍ ଜିତୁ କଥା, ପରବର୍ତ୍ତୀ ବଲ୍ ସାମ୍ନାରେ ହାପି। ବୋଲିଂ ଆସୁଛନ୍ତି ଜିତୁ। ଧୀରେ ମାରିଥିଲେ, ଦେଖାଯାଉ ଅମ୍ପାୟାର ନୋ ବଲ୍ ଦଉଛି ନା ନାହିଁ। No argument, umpire decision, last decision. No argument, umpire decision, last decision. ଯଦି ସେପଟ ଆମର ଯୋଉ ଘର ନାହିଁ ଘର, Umpire decision, last decision. Umpire କଣ ଦଉଛି ଦେଖାଯାଉ। 2, 2 ରନ୍। ପରବର୍ତ୍ତୀ ବୋଲର ଏ ଆସୁଛନ୍ତି ଜିତୁ। ତିନୋଟି ବଲ୍, ତିନୋଟି ବଲ୍, ଆଉ ତିନୋଟି ବଲ୍ ଅଛି। ଆଉ ଏକ ଝଟକା ଲାଗିଛି ୱାରିୟର୍ସକୁ, 1 run. Vice captain Montu, Montu on Happy. ଯଦି ଟିମକୁ ଜିତିବାକୁ ହେଲେ ତୁମକୁ ଭାବିଚିନ୍ତି ଖେଳିବାକୁ ପଡ଼ିବ। ଅଷ୍ଟମ ଓଭର ଜାରି।
ଅଷ୍ଟମ 8 ଓଭର।
ଅଷ୍ଟମ ଓଭର ଜାରି ପରେ 54 ରନ୍। ସୁନ୍ଦର ବୋଲିଂ କରିଛନ୍ତି ଜିତୁ। ଅଷ୍ଟମ ଓଭର ଜାରି। ସମ୍ଭବ ମ୍ୟାଚ୍ ଅସମ୍ଭବ ହୋଇପାରେ, ଅସମ୍ଭବ ମ୍ୟାଚ୍ ସମ୍ଭବ ହୋଇପାରେ। ପରବର୍ତ୍ତୀ ବଲ୍। ଘୁରି ମାରିଥିଲେ, ଚୌକା। ହାପିଙ୍କ ଦ୍ୱାରା ଏକ ଚୌକା। 58, loss of 3 wicket, 4 wicket, sorry. ଯଦି ୱାରିୟର୍ସକୁ ବିଜୟ ଲାଭ କରିବାକୁ ହେଲେ 12 ବଲ୍ 23 ରନ୍, 12 ବଲ୍।
ତାଳି ତାଳି ତାଳି।
ଦର୍ଶକ ତାକୁ ଜୋରଦାର ତାଳି ଦେଇ ତାଙ୍କ ଦୁଇ ଟିମ୍ ଉତ୍ସାହିତ କରନ୍ତୁ। ଆଜି ଏକ ସମସ୍ତ ମ୍ୟାଚ୍ ଦେଖିବାକୁ ମିଳୁଛି ଆଜି। ନବ ଓଭର ଭାର ସମ୍ଭାଳିବେ ସଚିନ। ସଚିନ ଏକ ଦକ୍ଷ ବୋଲର, ସିଏ ଏକ ବୋଲର ଭାବରେ ପରିଚିତ। ଏ ବର୍ଷର ନ୍ୟାୟ ପ୍ରସାଦ ଏମପିପିଏଲ ପ୍ରସାଦ ପ୍ରିମିୟର ଲିଗରେ ଏକ ହାର୍ଡ ଭାବରେ ପରିଚିତ ବୋଲର ସଚିନ। ସାମ୍ନାରେ ମୋଟୁ, ବୋଲିଂ ସଚିନ, ନଷ୍ଟ ହାପି। ମୋଟୁକୁ ଭାବିଛନ୍ତି ଖେଳିବାକୁ ପଡ଼ିବ ତାଙ୍କ ଟିମ୍ ପାଇଁ। ବଲ୍ ସଚିନ। ଆଜି ତାଙ୍କ ଦେହରୁ ଖାଲି ସିକ୍ସ ଆଉ ଚୌକା ଦେଖିବାକୁ ମିଳୁଛି। ମୋଟୁ ଏକ ହାର୍ଡ ଭାବରେ ପରିଚିତ। ଆଉ 17 ରନ୍ ଆବଶ୍ୟକ। ସୁନ୍ଦର ସୁନ୍ଦର କିପିଂ କରିଛନ୍ତି ବିପ୍ର। ଆଉ ଏକ ରନ୍ ମିଳିଛି ୱାରିୟର୍ସକୁ। ହ୍ୟାଲୋ, ମୁଁ ଦର୍ଶକମାନଙ୍କୁ ଅନୁରୋଧ କରୁଛି କିଛି ଜୋରଦାର ତାଳି ଦେଇ ତାଙ୍କ ଟିମ୍ ପାଇଁ ଉତ୍ସାହିତ କରନ୍ତୁ। ଆଉ 16 ରନ୍। ହ୍ୟାଲୋ, ଆଉ 9 ବଲ୍ 16 ରନ୍। ଇଏ ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍, ରୋମାଞ୍ଚକ ମ୍ୟାଚ୍ ଦେଖିବାକୁ ମିଳୁଛି ଏ ବର୍ଷର ଏମପିପିଏଲ ପ୍ରସାଦ ପ୍ରିମିୟର ଲିଗ୍। ପରବର୍ତ୍ତୀ ବଲ୍। ଆଉ 14 ରନ୍। ବାଜିଲେ 2 ରନ୍ ହଉଛି ଭାଇ, କିଛି ବସ୍ତାରେ ବି ସାଇଡ୍ ହେଇଯାଆନ୍ତୁ। ଉତ୍ସାହିତ କରନ୍ତୁ। ଆଜି ଏକ ରୋମାଞ୍ଚକ ମ୍ୟାଚ୍। ଗୋଟେ ଅଫର ଆସିଛି, ଏକ ଛକା 200। ଆମ କମିଟି ବସକୁ 200 ଆସି ପହଞ୍ଚି ଯାଇଛି। ଯଦି ଏକ ଛକା ମାରନ୍ତି, 200 ଟଙ୍କା ପୁରସ୍କାର ପାଇବେ ଧରମା। ଧରମା ଗୋଟେ offer, 1 6 200 rupees offer. Over ସମାପ୍ତି। ନବମ ଓଭର ପରିସମାପ୍ତି ପରେ ୱାରିୟର୍ସ 11 ଟିମ୍ କରିଛି 67 ରନ୍ ଆଉ 14 ରନ୍। 6 ବଲ୍ 14 ରନ୍।
ବିଜୟ ଲାଭ କରିବାକୁ ହେଲେ 6 ବଲ୍ 14 ରନ୍। ହ୍ୟାଲୋ, ଯଦି ମୋଟୁ ଯଦି ଗୋଟିଏ ଛକା ମାରନ୍ତି, ଆମ ଯୋଉ ଶିବ ଭାଇ, ଆମର ଶିବ ବାବୁ ଯୋଉ ଟ୍ରାକ୍ଟର ଚଲାଉଛନ୍ତି, ସିଏ ଏକ 200 ପୁରସ୍କାର କରିଛନ୍ତି। ପାଞ୍ଚଟି ୱିକେଟ, ପାଞ୍ଚଟି ୱିକେଟ। ଯଦି ମୋଟୁ ଗୋଟେ ଛକା ମାରନ୍ତି, ଆମ ଶିବ ବାବୁ ଯିଏ ଟ୍ରାକ୍ଟର ଚଲାଉଛନ୍ତି, ସିଏ 200 ଟଙ୍କା ପୁରସ୍କାର ଦେବେ। 1 6, ₹200 offer. ସେ 2 ଟଙ୍କା ଅଫର ପୁରା ପୂରଣ କରିଦେଇଛନ୍ତି ତାକୁ। ଯଦି ଆଉ ଗୋଟେ ଛକା ଲଗାନ୍ତି, 500। ସେ ଶିବ ବାବୁ ଯଦି ଆଉ ଗୋଟେ ସିକ୍ସ ଲଗାନ୍ତି, 500। ଟିକେ ଅମ୍ପାୟାର, ଟିକେ ଅମ୍ପାୟାର। ଓକେ। 551। ଯଦି ଏ ଅଫର ଟିକେ ପୂରଣ କରନ୍ତି, ତାଙ୍କ ପାଇଁ ଜୋର ଜୋର ତାଳି ମୁଁ ଦର୍ଶକଙ୍କୁ ବହୁତ କହୁଛି। ଏବେ ବର୍ତ୍ତମାନ ମୋଟୁ 200 ଟଙ୍କା ପୂରଣ କରିଦେଇଛନ୍ତି। ଦେଖିବା ଏ 551 ଟଙ୍କା ପୂରଣ କରିପାରୁଛନ୍ତି କି ନାହିଁ। ଏବଂ ବ୍ୟାଟର 1 6। ଆଉ 8 ରନ୍, 5 ବଲ୍ 18 ରନ୍। ହେଲୋ, ଆଉ ଏକ ଝଟକା ଲାଗିଛି ୱାରିୟର୍ସ ପତନରେ। 4 ବଲ୍ 8 ରନ୍।
ମାର ମାର, ହବ ହବ ହବ।
3 ବଲ୍ 7 ରନ୍। ଯଦି ମ୍ୟାଚ୍ ଭଲ ହୁଏ, 1 6। ଯଦି ମ୍ୟାଚ୍ ଭଲ ହୁଏ, 1 6। ଧର୍ମା, ତମ ଟିମ୍ ଟିକେ ବୁଝି ସୁଝି ଖେଳନ୍ତି ପ୍ଲିଜ।
ହବ ହବ ହବ। ଦିଟା।
2 ବଲ୍ 7 ରନ୍। ହ୍ୱାଇଟ୍ ଅଫର ଦେଇଛନ୍ତି, ହ୍ୱାଇଟ୍। ଆଉ 6 ରନ୍। 2 ବଲ୍ 6 ରନ୍। ଏକ ରୋମାଞ୍ଚକ ମ୍ୟାଚ୍ ଆଜି ଦେଖିବାକୁ ମିଳୁଛି। 1 ଲାଖ ରୂପା 2025 MBPL ଲେଗ ପ୍ରିମିୟର ଲିଗ୍ ଆଜି ରୋମାଞ୍ଚକ ମ୍ୟାଚ୍। 2 ବଲ୍ 6 ରନ୍। ଧରମା, ଟିକେ ବୁଝି ବୁଝି ଖେଳନ୍ତି, ମୁଁ ଆଗରୁ କହିଦେଉଛି। 2 ବଲ୍ 6 ରନ୍। 6 ରନ୍। ଏକ ରୋମାଞ୍ଚକ ମ୍ୟାଚ୍।
ଯଦି ଭୁଲ ହେଲେ ମୁଁ ୟୁଟ୍ୟୁବରେ ଦେଖିଦବ ହେଲା। ଫାଇନାଲ ଏଇ ଟିମ୍ ଜିତିଲେ ଆମ ସହିତ ଗ୍ୟାଲାକ୍ସି ସହିତ। ରେଡି ପୁରା।